ଆଚ୍ଛା, ଯେଉଁ ରୋଗ ଆସିବ ତାକୁ କ'ଣ କଳି ଆଣୁଛି କି? ଯେଉଁ ତାଣ୍ଡବ ସୃଷ୍ଟି କରିବ ପବନ, ତାକୁ କ'ଣ କଳି ଆଣୁଛି କି? ଅଗ୍ନି ତା ରୂପ ଧାରଣ କରିବ, ବିତ୍ପାତ ରୂପ, ଉତ୍ପାତ ରୂପ, ତାକୁ କ'ଣ କଳି ଆଣୁଛି କି? 5000 ବର୍ଷରୁ ଗୋଟେ ଦିନ ବି ମଧ୍ୟ କଳିକି ଆଉ ସମୟ ନାହିଁ। କୃପା କେବଳ। ଜୟ ଜଗନ୍ନାଥ, ସୀତାରାମ। ଯୁଗର ପରମାୟୁ 4,32,000 ବର୍ଷ। ତା ଭିତରୁ କଳି ମାଗିଛି ତାର ପରମାୟୁକୁ 5000 ବର୍ଷ ପାଇଁ, ଯେ 5000 ବର୍ଷ ମୁଁ ରାଜକ୍ତା ରାଜ କରିବି। ଭଗବାନଙ୍କ ଆଜ୍ଞା ଆଶୀର୍ବାଦରୁ ପରୀକ୍ଷିତ ରାଜା ତ କଳିକି ଆଜ୍ଞା ଦେଇଦେଲେ, 5000 ବର୍ଷ ରାଜକ୍ତା ରାଜ କର। ତେଣୁ କିଏ କହୁଥିବ ଯେ 5500 ବର୍ଷ, 5050 ବର୍ଷ, ନାହିଁ, 5000 ବର୍ଷରୁ ଗୋଟେ ଦିନ ବି ମଧ୍ୟ କଳିକି ଆଉ ସମୟ ନାହିଁ। 5000 ପୁରିଲା ତ ବାଟ ଛାଡ଼ିକି ଚାଲ। ତେଣୁ ଆମ ଭଳିଆ ଧୋକାବାଜି ସେ ନୁହନ୍ତି। ଯିଏ ଯେତିକି ସମୟ ନେଇକିରି ଆସିଛି ସେତିକି ସମୟ ସେ କହିବା ପୂର୍ବରୁ ସେ ଚାଲିବେ, କାହିଁକିନା ସେ ଲାଞ୍ଚୁଆ, ମିଛୁଆ, ଖଚୁଆ ନୁହନ୍ତି। ତେଣୁ କଳି ଯେତେବେଳେ 5000 ବର୍ଷ ପାଇଁ ପରମାୟୁ ନେଇଥିଲା, କଳିର ପରମାୟୁ ପୁରା ହେଇ ଆସୁଛେ। ଆଚ୍ଛା, ଯେଉଁ ରୋଗ ଆସିବ ତାକୁ କ'ଣ କଳି ଆଣୁଛି କି? ଯେଉଁ ତାଣ୍ଡବ ସୃଷ୍ଟି କରିବ ପବନ, ତାକୁ କ'ଣ କଳି ଆଣୁଛି କି? ଅଗ୍ନି ତା ରୂପ ଧାରଣ କରିବ, ବିତ୍ପାତ ରୂପ, ଉତ୍ପାତ ରୂପ, ତାକୁ କ'ଣ କଳି ଆଣୁଛି କି? ଜଳତାଣ୍ଡବ ତାକୁ କ'ଣ କଳି ଆଣିବ? ଭୂକମ୍ପ ତାକୁ କ'ଣ କଳି ଆଣୁଛି କି? ବାଦଲ ଫଟା ବର୍ଷା ତାକୁ କ'ଣ କଳି ଆଣୁଛି କି? ତାକୁ କିଏ ଆଣୁଛି? କଳି ତ ଆସିଲା, ଆମମାନଙ୍କ ଭିତରେ କଳି ଲଗେଇଦବ, ସେ କି ବାଡ଼ିଆ ପିଟା କରୁଛି, କ'ଣ କରୁଛି, ଠିକ ଅଛି, କିନ୍ତୁ ଏସବୁ ତ କଳିର ଆୟତ ବାହାରେ, କଳିର ଆୟତ ଭିତରେ ନାହିଁ। ତାହେଲେ ଯଦି କିଛି ତାଣ୍ଡବ ସୃଷ୍ଟି ହେଲା, କ'ଣ କଳିରୁ ହେଲା? କୋଉଥିରୁ ହେଲା? କର୍ମଫଳ। ଯେମିତି ବର୍ତ୍ତମାନ ସମୟରେ ଦେଖନ୍ତୁ, କାନ୍ଥରେ ଗଛ, ଜଙ୍ଗଲ ପୋଛ। ପ୍ରତ୍ୟେକ ଦିୱାଲ ଗୁଡ଼ାକ ଦେଖନ୍ତୁ ଗଛ, ସବୁଜ ସୁନ୍ଦର ଭୁବନେଶ୍ୱର, ଆମ ଭୁବନେଶ୍ୱର, ଗଛ ରକ୍ଷା କର। ଯାହା ଦାୟିତ୍ୱରେ ଜଙ୍ଗଲ ଦିଆଯାଇଛି ସେଇ ପୋଛିକି ସଫା କରିସାରିଲେଣି। ଏ ହେଉଛି କଳିର ନା କର୍ମର ପ୍ରଭାବ। କେତେ ହୀନ ମାନସିକତାକୁ ଆସିଲା ପରେ ମଣିଷ ଅନ୍ୟର ଖାଏ ବା ଚୋରି କରେ ବା ଯେତେ ଗୁଡ଼ାକ ଭୁଲ କରେ। କେତେ ହୀନ ମାନସିକତାକୁ ଆସିଲା ପରେ ଯାଇକିରି ସେ ଜଣେ ଭୁଲ କରେ। ସେ ଲାଞ୍ଚୁଆ ହେଇଥାଉ, ମିଛୁଆ ହେଇଥାଉ, ଖଚୁଆ ହେଇଥାଉ, ଦାରିଆ ଭାଡୁଆ ଯିଏ ବି ହେଉଥା, କେତେ ହୀନ ସ୍ତରକୁ ଆସୁଛ। ତୁ ହଜାର ହଜାର କୋଟିର ମାଲିକ ହେଇଥା, କ'ଣ ହେଇଗଲା ସେଇଠୁ ବେ? କେତେ ହୀନ ମାନସିକତା ସ୍ତରକୁ ଆସିଲା ପରେ, କେତେ ହୀନ ସ୍ତରକୁ ଆସିଲା ପରେ ସେ ପଇସା ତୁ କମେଇଛୁ, କେବେ ଭାବିଲୁଣୁ ନିଜ ଭିତରେ? ନିଜକୁ ନିଜେ ପଚାର। ତତ୍ତ୍ୱ ତତେ ତୁ ତପ ତୋ ଭିତରେ ତୁ ପ୍ରବେଶ କର, ନିଜ ଭିତରେ ପଶ, ନିଜକୁ ନିଜେ ପଚାର, ତାହେଲେ ତୁ ଜାଣିପାରିବୁ ଯେ ତୁ ପରର ଖାଇକିରି ଅହଙ୍କାର ଭିତରେ ତୁ ବୁଡ଼ି ଯାଇଛୁ। ତେଣୁ ତୁ ଜାଣିପାରୁନୁ ଯେ ତୁ ସବୁଠାରୁ ଗୋଟେ ହୀନ ବୋଲିକିରି। କୌଣସି ପ୍ରଭାବ କଳି ଦ୍ୱାରା ନୁହେଁ। ତାହେଲେ କାହା ଦ୍ୱାରା? ନା ଆଧ୍ୟାତ୍ମିକ ଦ୍ୱାରା। ଆମେ ଆଧ୍ୟାତ୍ମିକ କ'ଣ ଆଗେ ବୁଝିବା। ଆଧ୍ୟାତ୍ମିକ ଅର୍ଥାତ୍ ଅନ୍ଧକାର, ଭକ୍ତି ଅର୍ଥାତ୍ ପ୍ରବେଶ। ଅନ୍ଧକାର ଭିତରେ ପ୍ରବେଶ ହେଉଛି ଆଧ୍ୟାତ୍ମିକ ଭକ୍ତି। ଆଧ୍ୟାତ୍ମିକରେ କିଏ ରହିଲେ? ଆଧ୍ୟାତ୍ମିକ କ'ଣ ନା ଅନ୍ଧକାର। ଅନ୍ଧକାର ଭିତରେ ଯେତେବେଳେ ଆମେ ପ୍ରବେଶ କରୁଛେ, ସେ ଅନ୍ଧକାର ଭିତରେ ଆମେ କାହାକୁ ପାଉଛେ? ପଞ୍ଚଭୂତ। ସେ ପଞ୍ଚଭୂତ ଅଛନ୍ତି କୋଉଠି? ନା ଶୂନ୍ୟରେ, ଅର୍ଥାତ୍ ଅନ୍ଧକାର, ଶୂନ୍ୟରେ ଶୂନ୍ୟ, ଅନ୍ଧକାରରେ ଅନ୍ଧକାର। ଆକାଶ ଅନ୍ଧକାର ଭିତରେ, ଅଗ୍ନି ଅନ୍ଧକାର ଭିତରେ, ଜଳ ଅନ୍ଧକାର ଭିତରେ, ବାୟୁ ଅନ୍ଧକାର ଭିତରେ, ପୃଥିବୀ ଅନ୍ଧକାର ଭିତରେ। ଜଳ ଉପରେ ନାହିଁ, ଜଳ ଉପରେ, ଜଳ ତଳେ। ଆମେ ଯୋଉଠି ଅଛେ ସେଠି ଜଳ ନାହିଁ। ତେଣୁ ଗୋଟିଏ ବୁନ୍ଦା ଜଳ ବି କେମିତି ନଷ୍ଟ ନ କର, ଗୋଟିଏ ବୁନ୍ଦା ଜଳ ବି ଯେମିତି କାହାରି ଦ୍ୱାରା ନଷ୍ଟ ନ ହୁଏ। ଅଯଥାରେ ବୃକ୍ଷ ଗୁଡ଼ାକ କାଟି ଯାଅ ନା। ଅଯଥାରେ ହଉ ବା ଯଥାର୍ଥରେ ହଉ, ବୃକ୍ଷ କାଟିବା ଶିଖ ନା, ଲଗେଇବା ଶିଖ, ତାଙ୍କୁ ସମ୍ମାନ ଦିଅ।
ଅଗ୍ନି ଯୋଉଠି ନାହିଁ ସେଠି ମାରିକିରି ପକେଇ ଦଉଛ, ସିଗାରେଟ ଟାଣି ଦଉଛ, ପକେଇ ଦଉଛ, ତାପରେ ଗୋଡ଼ ନଦୀ ଦଉଛ। କେ ଭାବିଲନି ସେଇ ପଞ୍ଚଭୂତ ଭିତରେ ଶରୀର ତିଆରି, ସେଇ ପାଞ୍ଚ ରହୁଛନ୍ତି ଅନ୍ଧକାର ଭିତରେ। ପ୍ରଭୁଙ୍କୁ ଦର୍ଶନ କରୁଛ ତ ପ୍ରଭୁ ଆଗ ତାଙ୍କ ସେବା ପାଇଁ, ତାଙ୍କ ଦର୍ଶନ କଲା ପୂର୍ବରୁ ଆଗ ଏମାନଙ୍କ ସେବା କରି କରିକିରି ଗଲେ ଯାଇକିରି ପ୍ରଭୁଙ୍କୁ ପାଇବ। ବିନା ସେବାରେ କିଛି ହେବନି। ତେଣୁ ଯାହାଙ୍କୁ ଆମେ ନଷ୍ଟ କରିଛେ ସେଇ ଆମଠାରୁ କରଜ ସୁଝିବେ। କଲା କର୍ମ ଯେତେବେଳେ ଫେରିକିରି ଆସିଲା କର୍ମଫଳ, ସେତେବେଳେ ଆମକୁ ବାଧିଲା କଣ ନା କଳି। ଆରେ କଳି ଦ୍ୱାରା କ'ଣ ହୁଏ ଆଗ ବିଚାର କର। କଳି ଦ୍ୱାରା ଆମେ ମେଲଛ ହେଇଯିବା, ଘୃଣ୍ୟ ମନୋବୃତ୍ତି ଆସିଯିବ। କିନ୍ତୁ ପ୍ରକୃତିର ତାଣ୍ଡବ ନୃତ୍ୟ ତ କଳି ଦ୍ୱାରା ଆସିବନି ନା। ପ୍ରକୃତିକି ଆମେ ନଷ୍ଟ କରିଲେ ପ୍ରକୃତି ଆମକୁ ନଷ୍ଟ କରିବ। ଆମେ ତ କିଛି ରଖିଲେନି, ଏ ପଞ୍ଚଭୂତକୁ ଆମେ ସମ୍ମାନ ଦେଇନେ। ତେଣୁ ଏଇ ପଞ୍ଚଭୂତ ବାତ୍ୟା ରୂପରେ ପବନ ଆସିବ, ଅଗ୍ନି ତା ରୂପ ଧାରଣ କରିବ, ବସୁମାତା ଟଳି ପଡ଼ିବ, ଆକାଶ ବାଦଲ ଫଟା ବର୍ଷା ଗାର୍ଜିବ, ହୀରାପାରା ଯୋଉ ଭାଙ୍ଗିବ ମିଶିବ କହୁଛନ୍ତି, ଏତେ ମାତ୍ରାରେ ଜଳ ଆସିବ ଯେ ସବୁ ତାଳି ଭୁସି କିଛି ରଖିବ। ସମସ୍ତଙ୍କ ସାଙ୍ଗରେ ଆମେ ଖେଳୁଛେ, ଆମେ କାହାକୁ ସମ୍ମାନ ଦେଇନେ। ତେଣୁ କିଏ କାହିଁକି ଆମକୁ ରକ୍ଷା କରିବ? ହାହାକାର ଆସିଯିବ ବହୁତ ଶୀଘ୍ର। ଆବଚନ କେବେ ମିଥ୍ୟା ହବନି। ଦୟାପୂର୍ବକ ବିଚାର ପୂର୍ବକ ସତ୍କୁ ଫେରି ଆସନ୍ତୁ, ସେଇ ସତରେ ରୁହନ୍ତୁ। ଆଜି ତ ଜନ୍ମ, କାଲି ତ ମୃତ୍ୟୁ, ନିଶ୍ଚିତ ଭାବରେ। ସତକୁ ଛାଡ଼ିକି ମରିବି କାହିଁକି? କାହିଁକି? ଯେତିକି ଆବଶ୍ୟକ ରୋଜଗାର କାହିଁକି କରୁଛେ? ଖର୍ଚ୍ଚ କରିବା ପାଇଁ, ଅଯଥା ଖର୍ଚ୍ଚ ପାଇଁ ନୁହଁ। ଯେତିକି ଅଯଥା ଖର୍ଚ୍ଚ ଆମେ ଲଗେଇଦେବା, ସେଇ ଖର୍ଚ୍ଚରେ ବି ଆଉ ଦୁଇଟା ପରିବାର ବଞ୍ଚି ଯାଇପାରେ। ତେଣୁ ସେଇଭଳି ଭାବରେ କୌଣସି ଜିନିଷକୁ ଅଯଥାରେ ଯଦି ବ୍ୟବହାର କରିବା, ଦିନେ ସେ ହିଁ ଆମର ଅପବ୍ୟବହାର କରିବା ଆରମ୍ଭ କରିଦେବ। ଗୁରୁକୃପା କେବଳମ। ସୀତାରାମ, ଜୟ ଜଗନ୍ନାଥ।